ନୂଆଗଡ଼ ଗାଁର ଛାତ୍ର ଆଦିତ୍ୟ ପଞ୍ଜାବରେ ଫୁଟବଲ ଖେଳିବାକୁ ଗଲେ। କଟକ ସଦର ଥାନା ଅନ୍ତର୍ଗତ ତେଲେଙ୍ଗା ପେଣ୍ଠ ନିକଟସ୍ଥ ନୂଆଗଡ଼ ଗାଁର ବିଘ୍ନେଶ୍ୱର ବରାଳଙ୍କ ପୁଅ ଆଦିତ୍ୟ ବରାଳ ବୁଧବାର ଦିନ ଓଡ଼ିଶା ଜୁନିୟର ଫୁଟବଲ ଟିମ୍ରେ ଖେଳିବା ପାଇଁ ଯାଇଛନ୍ତି। ସେ ଗଲାବେଳେ ତାଙ୍କ ନୂଆଗଡ଼ ବାସଭବନରେ ଗାଁର ମୁରବୀ ତଥା ପୂର୍ବତନ ସରପଞ୍ଚ ପୀତବାସ ମହାପାତ୍ର, ଗ୍ରାମ୍ୟ କମିଟିର ସଭାପତି ବିକ୍ରମ କେଶରୀ ଶତପଥୀ, ପ୍ରଶାନ୍ତ ମହାପାତ୍ରଙ୍କ ସମେତ ଗାଁର ବହୁ ବ୍ୟକ୍ତି ପହଞ୍ଚି ଆଦିତ୍ୟଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ସହ ତାଙ୍କର ସଫଳତା କାମନା କରିଥିଲେ। ଆଦିତ୍ୟଙ୍କୁ 12 ବର୍ଷ ହୋଇଥିବା ବେଳେ ସେ ତେଲେଙ୍ଗା ପେଣ୍ଠସ୍ଥିତ ଅରବିନ୍ଦ ଶିକ୍ଷା କେନ୍ଦ୍ରରେ ଷଷ୍ଠ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି। ସେ ପାଠ ପଢ଼ିବା ସହିତ ଫୁଟବଲ ଖେଳିବାକୁ ଅଧିକ ରୁଚି ରଖୁଥିଲେ। ତାଙ୍କ ପିତା ବିଘ୍ନେଶ୍ୱର ବରାଳ ପୂର୍ବରୁ ଫୁଟବଲ ବିଭିନ୍ନ ଟିମ୍ ସହିତ ଫୁଟବଲ ଖେଳି ସଫଳତା ପାଇଥିଲେ। ତାଙ୍କ ପୁଅ ଫୁଟବଲ ଖେଳି ଓଡ଼ିଶା ଏବଂ ଦେଶର ନାଁ ରଖନ୍ତୁ ବୋଲି ପିତା ବିଘ୍ନେଶ୍ୱର ଚାହୁଁଥିଲେ। ଆଦିତ୍ୟ ଫୁଟବଲ ଖେଳ ବାପାଙ୍କଠାରୁ ଶିକ୍ଷା ନେଇ ପରବର୍ତ୍ତୀ ସମୟରେ କଟକ ବାରବାଟୀ ଷ୍ଟାଡିୟମ ସ୍ପୋର୍ଟସ ହଷ୍ଟେଲରେ ଫୁଟବଲ ଖେଳିବା ଶିକ୍ଷା ନେଉଥିଲେ। ସେ ଆଜି ପଞ୍ଜାବ ଫୁଟବଲ ଖେଳିବା ପାଇଁ ଗଲାବେଳେ ଗ୍ରାମବାସୀ ଏବଂ ପରିବାରର ସଦସ୍ୟମାନେ ଖୁସି ମନରେ ଫୁଟବଲ ଖେଳିବା ପାଇଁ ପଠାଇଥିଲେ।
ମୋ ନାଁ ପୀତବାସ ମହାପାତ୍ର। ମୁଁ ତ ପିଲାଦିନରୁ ସବୁ ଦେଖିଛି। ମୁଁ ମୋର ସରପଞ୍ଚ ଟାଇମ୍ରେ ମୋତେ ବହୁତ ସାହାଯ୍ୟ ତାଙ୍କ ବାପା ମା' ଆଉ ଦାଦା ଅନ୍ୟମାନେ କରିଥିଲେ। ତାଙ୍କର ଦାଦା ବର୍ତ୍ତମାନ ନାହାନ୍ତି। ସିଏ ଜଣେ ଫୁଟବଲ ପ୍ଲେୟାର ଥିଲେ ଏବଂ ସେଣ୍ଟର ଫରୱାର୍ଡ଼ରେ ଖେଳୁଥିଲେ। ଆମ ଫୁଟବଲ ଟିମ୍ ଯେତେବେଳେ ଆମ ଗାଁରେ ଥିଲା, ସିଏ ସେଣ୍ଟର ଫରୱାର୍ଡ଼ରେ ତାଙ୍କ ଦାଦା ଖେଳୁଥିଲେ। ଆଜି ମୁଁ ଶୁଣିଲା ପରେ ଗର୍ବ ଅନୁଭବ କଲି ଯେ ଯାହା ହଉ, ବଂଶାନୁକ୍ରମେ ସେ ପିଲା ଆଜି ଫୁଟବଲରେ ପାଦ ଦେଇଛି ଓଡ଼ିଶାରେ। ତେଣୁ ତାଙ୍କ ନାଁ ଆସିଛି ଓଡ଼ିଶା ଟିମ୍ରେ ଯିବା ପାଇଁ। ତେଣୁ ଗର୍ବ ଅନୁଭବ କରୁଛି, ଯାହା ହଉ ବଂଶାନୁକ୍ରମେ ସିଏ ତାର ଗର୍ବ ରଖିଛି ଏବଂ ପିଲା ଭବିଷ୍ୟତରେ କେମିତି ଉତ୍ତରୋତ୍ତର ଉନ୍ନତି କରିବ ଏବଂ ଓଡ଼ିଶାର ନାଁ ରଖିବ, ସେଥିପାଇଁ ମୁଁ ତାକୁ ଧନ୍ୟବାଦ ଦେଉଛି ଏବଂ ଆଶୀର୍ବାଦ କରୁଛି, ସେ ଓଡ଼ିଶା ଟିମ୍ରେ ଆଗକୁ ବଢ଼ି ଚାଲୁ।
ଆମକୁ ଖୁସି ଲାଗେ, ଆମ ଗାଁ ପାଇଁ ଗର୍ବ। ଯାହା ହଉ, ଆମେ କ୍ରୀଡ଼ା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ନୂଆଗଡ଼ ଗ୍ରାମ ଉନ୍ନୟନ କମିଟି ଯେଉଁ ପ୍ରୟାସ ଜାରି ରଖିଛି, ତାହାର ଦ୍ୱାରା ଆମେ କିଞ୍ଚିତ ମାତ୍ରାରେ ସଫଳ ହେଇଛୁ ବୋଲି ଆଶା କରୁଛୁ। ଆଜି ଆମର ଆଦିତ୍ୟ ବରାଳ, ବିଘ୍ନେଶ୍ୱର ବରାଳଙ୍କ ସୁପୁତ୍ର, ପଞ୍ଜାବରେ ଜୁନିୟର ଫୁଟବଲ ଇଏରେ ମାନେ ସିଲେକ୍ସନ୍ ହେଇଛନ୍ତି। ସେ ପଞ୍ଜାବ ଯିବେ ଖେଳିବା ପାଇଁ, ସେଥିପାଇଁ ଆମେ ଗର୍ବିତ।
ଆଦିତ୍ୟ ବରାଳ।
କୋଉ ସ୍କୁଲରେ ପଢୁଥିଲ?
ଶ୍ରୀ ଅରବିନ୍ଦ ପୂର୍ଣ୍ଣାମ ଶିକ୍ଷା ଓ ଗବେଷଣା କେନ୍ଦ୍ର, ପୂର୍ଣ୍ଣାମ ଶିକ୍ଷା।
କୋଉ କ୍ଲାସ୍?
ଷଷ୍ଠ।
ଯେ ଆଜି ଆପଣ କୋଉଠିକି ଯିବେ?
ପଞ୍ଜାବ ଯିବେ ଖେଳିବାକୁ।
କ'ଣ ପାଇଁ?
ନ୍ୟାସନାଲ ଓଡ଼ିଶା ପଟେ ଖେଳିବାକୁ।
ଯେ ଆପଣଙ୍କର ଏଇ ଯୋଉ ଖେଳ ପାଇଁ ଯୋଉ ସଫଳତା ପଛରେ କିଏ ଆପଣଙ୍କୁ ସହଯୋଗ କରୁଥିଲେ?
ବାପା ସାହାଯ୍ୟ।
କୋଉ ଷ୍ଟାଡିୟମରେ ଆପଣ କୋଉଠି ପ୍ରାକ୍ଟିସ୍ କୋଉଠି କରୁଥିଲେ?
ସ୍ପୋର୍ଟସ ହଷ୍ଟେଲ କରୁଥିଲି, ମଙ୍ଗଳାରେ କରୁଥିଲି।
କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ ଯୋଉ ପଞ୍ଜାବ ଯିବେ ଖେଳିବା ପାଇଁ, ସେଠି କ'ଣ ଲକ୍ଷ୍ୟ ରଖିଛନ୍ତି?
ଆମେ ଚମ୍ପିଆନ ହେଇକି ଆସିବୁ ଓଡ଼ିଶା।
ଓଡ଼ିଶାର ନାଁ ରଖିବେ?
ହଁ।
ଧନ୍ୟବାଦ।
କଟକରୁ ସ୍ମୃତିରେଖା ବାରିଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।